ନମସ୍କାର ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ରହିଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ତାର ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଶିଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶର ଲୋକ ଜିଅନ୍ତା ମୂଷା ଛୁଆ ଖାଆନ୍ତି? ଏ ଆଫ୍ରିକା, ବି ଏସିଆ, ସି ଚୀନ, ଡି ଅଷ୍ଟ୍ରେଲିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନ ଗୋଟିଏ ଏମିତି ଦେଶ, ଚୀନର ଲୋକମାନେ ଜିଅନ୍ତା ମୂଷା ଛୁଆ, ଝିଟିପିଟି, ଅସରପା, ଏପରିକି ବେଙ୍ଗକୁ ମଧ୍ୟ ଖାଇଯାଆନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଙ୍କଡ଼ର ମସ୍ତିଷ୍କ ବା ବ୍ରେନ୍ କଞ୍ଚାରେ କେଉଁ ଦେଶର ଲୋକମାନେ ଡିନର କରିଥାନ୍ତି? Option A America, option B Japan, option C China, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ଚାଇନା। ଚାଇନା ଗୋଟେ ଏମିତି ଦେଶ, ମାଙ୍କଡ଼ର ମସ୍ତିଷ୍କ ବା ବ୍ରେନ୍କୁ କଞ୍ଚାରେ ଚୀନର ଲୋକମାନେ ଫେଭରେଟ୍ ଡିଶ୍ ଭାବରେ ଖାଇଥାନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କରୋନା ମହାମାରୀ ପ୍ରଥମେ କେଉଁ ଦେଶରୁ ବ୍ୟାପିଥିଲା? ଏ ଭୁଟାନ, ବି ନେପାଳ, ସି ବ୍ରାଜିଲ, ଡି ଚାଇନା। ଏହାର ସଠିକ୍ ଉତ୍ତରଟି ହେଉଛି ଚାଇନା। ଚାଇନାର ବୁହାନ ସହରରୁ କରୋନା ଭାଇରସ ପ୍ରଥମେ ସାରା ବିଶ୍ୱକୁ ବ୍ୟାପିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଶତ୍ରୁ ଏକ ପାକିସ୍ତାନ, 2 ନମ୍ବରରେ କେଉଁ ଦେଶ? ଏ Australia, B China, C South Africa, D South Korea. ଏହାର ସଠିକ୍ ଉତ୍ତରଟି ହେଉଛି ଚାଇନା। ପାକିସ୍ତାନକୁ ଛାଡ଼ିଦେଲା ପରେ ଆମର ଭାରତର ଶତ୍ରୁ ଦେଶ କହିବାକୁ ଗଲେ ଚାଇନାକୁ ବୁଝାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ କରୋନା ଭାଇରସ ପ୍ରଥମେ ଦେଖାଦେଇଥିଲା? ଏ କେରଳ, ବି ବିହାର, ସି ଓଡ଼ିଶା, ଡି ମହାରାଷ୍ଟ୍ର। ଏହାର ସଠିକ୍ ଉତ୍ତରଟି ହେଉଛି କେରଳ। ଭାରତରେ କରୋନା ଭାଇରସ ପ୍ରଥମେ କେରଳ ରାଜ୍ୟରୁ ହିଁ ଚିହ୍ନଟ କରାଯାଇଥିଲା।